ଆମ ଝିଅ ଆଜି ପ୍ରଥମ ଥର ପାଇଁ ପେଟେଇଲା। ସେ ମାନେ ବହୁତ ଖୁସି ହେଇଯାଇଛି ପେଟେଇଛି ବୋଲି, କିନ୍ତୁ ତା ପେଟ କ'ଣ ହେଇଗଲା, ଲାଷ୍ଟକୁ ସେ କର ଭାଙ୍ଗିଦେଲା। ସ୍ତ୍ରୀ ଲୋକ ଦେଖନ୍ତି ସକାଳୁ ଝଗଡ଼ା କରନ୍ତି, କିନ୍ତୁ ଏମାନେ ଆଉ କାହା ଘର ଆସି ଭାଙ୍ଗୁଛନ୍ତି। ତାପରେ ପାଉଁରୁଟି ବୋଲା ଆସିଲା। ଏଠି କିଛି ଜିନିଷ ପାଉଁରୁଟି ଖାଇଦେଇ, ରୁଟି ଫୁଟି ଟିକେ, ରୁଟି ଭଜା ଟିକେ ଖାଇଦେଇ, ମୋ ଦେହ ଏତେ ଖରାପ ହେଉଛି, ଖାଲି ମେଡ଼ିସିନ ଖାଇ ମେଡ଼ିସିନ ଖାଇ ରହୁଛି। କାହିଁକିନା ଆମ ଦିଦି ବି ସବୁ କାମୁଥିଲେ। ଆମ ଝିଅ ଖେଳୁ ଖେଳୁ ତାର କ'ଣ କରିଛି, ଯାଇ କନ୍ଦିରେ ଶୋଇ ପଡ଼ିଛି। ସାନ ଝିଅ ତାର ଖଟ ବଡ଼ ଶୋଇଛି। ଏ ଦୁଇଟା ମୋଟି ବସି ଆମ ଗାଡ଼ିର ଅଧା ପମ୍ପ ସରେଇ ଦେଇଛନ୍ତି। ତାପରେ ସେଠୁ ପଳେଇ ଆସି ଆମେ ପଳେଇ ଆସିଲୁ ଏଇଠି ଦୋକାନ। ଦେଖୁନାହାନ୍ତି, ମୋଟି ଗୁରା ଖାଇ ପିଇ ବହେ ବସିକି ଆସି ଠୋଲେ ଲେଖା ବାଡ଼େଇ ଦେଲେ ଗୁପଚୁପ୍। ଗୁପଚୁପ୍ ଖାଇଦେଇନି ଏଠି ମନ୍ଦିର ଦର୍ଶନ କରି ଦେଖିଲେ ମନ୍ଦିର ପହଡ଼ ବି ପଡ଼ିଯାଇଥିଲା। ତାପରେ ମନ୍ଦିର ସେମିତି ଟିକେ ବୁଲାବୁଲି କରି ଆମେ ପଳେଇ ଆସିଲୁ। ପେଟ ଶାନ୍ତି ହେଲାନି, ଫେର ଭୋକ କଲା। ଫେର ଆସିକିନା ଫେର ସ୍ପେଶିଆଲ ଗୁପଚୁପ୍ ମଗେଇକି ଫେର ଖାଇଦେଲୁ। ଆକୁ ଦେଲୁ ତ ଇଏ ପଛରେ କହିଲା ମୁଁ ଖାଇବିନି। ଯେମିତି ଆମେ ଦୁଇ ଦୁଇଟା ନେଇଗଲି, ଲାଷ୍ଟକୁ ଗୋଟେ ଧରି।